କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଘର ବାହୁଡ଼ା। କିଛିଦିନ ପୂର୍ବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ପୁଣି ଥରେ ଘରକୁ ଫେରିଛନ୍ତି। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସ୍ଥାନୀୟ ନେତୃତ୍ୱ ଦଳୀୟ ଭିତ୍ତିରେ ତାଙ୍କୁ ଗ୍ରହଣ କରିଛନ୍ତି। ଭୁଲ ବୁଝାମଣା ପାଇଁ ମନମାଳିନ୍ୟରୁ ସେଭଳି ଘଟିଥିଲା, କିନ୍ତୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇନଥିବା ବେଳେ ଦଳ ମଧ୍ୟ ତାଙ୍କୁ ବହିଷ୍କାର କରିନଥିବା କହିଛନ୍ତି। ଅନ୍ୟପକ୍ଷରେ ବିଜେପିରେ ଯୋଗଦେବା ସମୟରେ ଗଣମାଧ୍ୟମରେ ରଖିଥିବା ବିବୃତ୍ତି ସମ୍ପର୍କରେ ପଚାରିବାରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜିଲ୍ଲା ପରିଷଦ ଜି ତିରୁପତି ରାଓ ପ୍ରତିକ୍ରିୟା ରଖି କହିଛନ୍ତି, ଦଳ ନିଷ୍ପତ୍ତି ଅନୁସାରେ ତାଙ୍କୁ ଗ୍ରହଣ କରାଯାଇଛି। ସେ ପୂର୍ବ ଭଳି ଦଳ ପାଇଁ କାର୍ଯ୍ୟ କରିବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ ଅନୁପସ୍ଥିତ ରହି ପରିବାରଠାରୁ ଦୂରେଇ ରହିବା କଷ୍ଟ ବୁଝିପାରି ପୁଣି ଘର ବାହୁଡ଼ା ହୋଇଥିବା କହିଛନ୍ତି।
ସୁଧାରାଣୀ ମ୍ୟାଡ଼ାମ୍ ଆଜି ତାଙ୍କ ଘର ବାହୁଡ଼ା ହେଇଛନ୍ତି। ଗୋଟେ ସପ୍ତାହଟି ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର ପଡ଼ି ସେ ଦଳ ଛାଡ଼ିନି, ଛାଡ଼ିଲା ଭଳିଆ ତାଙ୍କେ କ୍ରିଏଟ୍ କରିଥିଲେ ଗୋଟେ ଉତ୍ରିଆ ଦେଇକି। ସେ ପାର୍ଟିକୁ ସେ ରିଜଗ୍ନେସନ୍ ଦେଇନି ଏବଂ ପାର୍ଟି ମଧ୍ୟ ତାକୁ ସସ୍ପେଣ୍ଡ କରୁନି। ଆମର ଆଶା ଥିଲା ସେ ପାର୍ଟିର ରହିବେ ବୋଲି, ଆମର ଆଶା ସେ ରଖିଲା। ତାକୁ ମଧ୍ୟ ବିଜୁ ବାବୁ ପାଇଁ ଏବଂ ନବୀନ ବାବୁ ପାଇଁ ବହୁତ ତାଙ୍କର ଇଣ୍ଟରେଷ୍ଟ ଥିଲା, ଖୁସି ଥିଲା। ଆପଣମାନେ କିଏ ଜାଣିନାହାନ୍ତି, ଆମର ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସର ସେ ଏଇଠିକି ଆସିଲାନି। ସେଦିନକୁ ସେ ଦଳରୁ କଣ୍ଡୁଆ ପକାଇଦେଲେ ତାଙ୍କେ। ହେଲେ ମଧ୍ୟ ସେଦିନ ସେ ବିଜୁ ବାବୁଙ୍କର ଶ୍ରାଦ୍ଧ ପାଳନ କରୁଥିଲା। ସେ ସେଦିନଠୁ ଦୁଃଖ କରୁଥିଲେ। ଯେତେବେଳେ ନବୀନ ବାବୁ କାଲି ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲା, ଆଉ ସେ ସହିପାରିଲାନି। ମୋତେ ତିନିଥର ଟିକେଟ୍ ଦେଇକି ମୋତେ ଗୋଟେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ କରୁଥିଲେ। ସିଏ ଦଳ ଛାଡ଼ିକି ମୁଁ ସିଆଡ଼େ ଯିବେ କି ବୋଲି ସେ ଚିନ୍ତା କରି ସେ ଉପରକୁ ଜଣାଇଲା। ଆମର ହାଇକମାଣ୍ଡରୁ ଆମକୁ ଗୋଟେ ନିର୍ଦ୍ଦେଶ ଆସିଲା, ତମେ ପୁନର୍ବାର ତାକୁ ତମେ ଦଳରେ ମିଶାଇବ ବୋଲି କହିଲେ। ଆମେ ମିଶାଇଲୁ। ଆଜି ଆମର ବିରୋଧ ଦେଲା କାହାକୁ ଦେଖେଇକି ଗୋଟେ ସାହସ କରୁଥିଲେ ଆମ ସାଙ୍ଗରେ କଣ୍ଟେଷ୍ଟ ଦେବି ବୋଲି, ତାଙ୍କର ଏ ସାହସଟା ଗଲା। ଆପଣମାନେ ଦେଖିଥିଲେ ତାଙ୍କର ନାମାନ୍ତର ପାଖରେ ଯେଉଁଦିନ କରୁଥିଲେ, ରାଲି କରୁଥିଲେ, ସେ ରାଲିରେ ସୁଧାରାଣୀ କାକ ପ୍ରକାଶ କରୁଥିଲେ। ତାକୁ ଦେଖେଇକି ଆମେ ଗୋଟେ ପରିବର୍ତ୍ତନ ଆଣିବା ବୋଲି, ସେ ପରିବର୍ତ୍ତନଟା ତାଙ୍କର ଗଲା। ଆଗାମୀ ଦିନରେ ଆମର କାଶୀନଗର ଏନ୍ଏସି ବ୍ଲକର ବିପୁଳ ଭୋଟରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଗିଫ୍ଟ ଦିଆହେବ।
ମୁଁ ତ ଘର ଛାଡ଼ିକି ଯାଇନି, ମୁଁ ତ ଘରେ ଅଛି। ମୁଁ କ'ଣ ରିଜାଇନ୍ ଦେଇକି ଯାଇନି, ମୁଁ ଘରେ ଅଛି, ଥିବି, ରହିବି।
କ'ଣ ପାଇଁ ଆଉ ସେଭଳି ଯେଉଁ କାର୍ଯ୍ୟକ୍ରମ?
ପରିବାର ଆସିଲା ବେଳକୁ ଟିକେ ଟିକେ ଡିଷ୍ଟର୍ବାନ୍ସ ଥିବ ଆଜ୍ଞା, ସେ ଡିଷ୍ଟର୍ବାନ୍ସ ଲାଗି ହେଲା। ମୁଁ ଆମର କ'ଣ ଅଛି, ଆମେ ବିଜୁ ଜନତା ଦଳ କ'ଣ ମୁଁ ଜାଣିଛି। ମୋ ଘରକୁ ମୁଁ ପଳେଇ ଆସିଲି।
ସେତେବେଳେ କହିଥିଲେ ମୁଁ ଚାପରେ ବାଧ୍ୟ ହୋଇ ଦଳ
ନାଇଁ, ମୁଁ କହୁଥିଲା ପରେ ଆଜ୍ଞା, ଛୋଟ ଛୋଟ ହବ, ଡିଫରେନ୍ସ ଥିବ, ଛୋଟ ବଡ଼ ଡିସ୍ପ୍ୟୁଟ୍ ଥିବ, ସେଥିପାଇଁ ମୁଁ ଯାଇଥିଲି। ଆଉ କିଛି ନାହିଁ।
ପୁଣି ଯୋଗ ଦେଇନାହାନ୍ତି?
କିଛି ନାହିଁ, କିଛି ନାହିଁ, ମୋ ଘରକୁ ମୁଁ ପଳେଇ ଆସିଲି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।